ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁବିଚାର ଟିମ୍ ଆଜି ପହଞ୍ଚିଛି ଛତିଆର ଶ୍ରୀଯୁକ୍ତ ସୁଧୀର ନାୟକଙ୍କ ପରିବାରରେ। କ'ଣ ରହିଛି ତାଙ୍କର ଘରେ ବାସ୍ତୁ ସମସ୍ୟା? ସେ ତ ସୁନ୍ଦର ଘର କରିଛନ୍ତି ଏବଂ ସେ ହେଉଛନ୍ତି ଜଗନ୍ନାଥଙ୍କର ବଡ଼ ଭକ୍ତ ପରିବାର ତାଙ୍କର। ସେମାନେ ହେଲେ କୃଷ୍ଣ ପ୍ରେମୀ। ଆସନ୍ତୁ ଜାଣିବା କ'ଣ ରହିଛି ତାଙ୍କର ସମସ୍ୟା। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଜୟ ଶ୍ରୀକୃଷ୍ଣ।
ଆପଣ ରାଧାକୃଷ୍ଣ କୁହନ୍ତି, ହରେ କୃଷ୍ଣ କୁହନ୍ତି।
ହରେ କୃଷ୍ଣ ହରେ କୃଷ୍ଣ ହରେ।
ହରେ କୃଷ୍ଣ, ହରେ କୃଷ୍ଣ ହେଉଛି ଆମର ମହାମନ୍ତ୍ରର ପ୍ରଥମ।
ଆଜ୍ଞା।
ଆଉ କ'ଣ ରହିଛି ସମସ୍ୟା?
ନାଇଁ, ସମସ୍ୟା କିଛି ନାହିଁ। ଦେଖନ୍ତୁ, ସମସ୍ୟା ବୋଇଲେ ଆମେ ଆଜ୍ଞା ଲୋଭୀ ସଦୃଶ ନୁହେଁ ଯେ ଆଜି 500 ରୋଜଗାର ହେଲା, କାଲିକି ଲୋଭ ହେବ ଆଉ 500 ରୋଜଗାର, ସେମିତି ନାହିଁ। ଭଗବାନ ଯାହା ବଡ଼ କଥା ମୁଖ୍ୟ କଥା, ମୁଖ୍ୟ ହେଲା ସ୍ୱାସ୍ଥ୍ୟ ବଡ଼ କଥା।
ରୋଜଗାର ବଡ଼ କଥା ନୁହେଁ, ଆମର ହେଉଛି ସ୍ୱାସ୍ଥ୍ୟ ବଡ଼ କଥା।
ତାପରେ ଆମେ ଯେହେତୁ ଜଗନ୍ନାଥଙ୍କୁ ଧରିଲୁ, ଆମକୁ ଆଜି 5 ଟଙ୍କା ମିଳିଲା ଖୁସି, କାଲି 500 ମିଳିଲେ ଖୁସି, କାଲି 5000 ମିଳିଲେ ବି ଖୁସି।
ହଁ,
ତେଣୁକରି ସେ ମେଣ୍ଟାଲିଟି ନେଇକି, ପଜିଟିଭ୍ ନେଇକି ଆମେ ଚାଲିଛୁ। ତେଣୁ ଆଜି ଯଦି ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଦେଲା, ତାହା ବି ଆମେ କହୁଛୁ କ'ଣ ନା ଇଏ ଭଗବାନଙ୍କର ଲୀଳା। ତେଣୁକରି ଆମର
କିଛି ଭଗବାନଙ୍କର ଲୀଳା ସ୍ୱାସ୍ଥ୍ୟ ସମସ୍ୟା ନୁହେଁ, ଆମେ ମିଛ କଥା ଟିକେ କହୁଛେ।
ଆଜ୍ଞା
ସବୁ ଭଲ ଯେତେବେଳେ ଆମେ କରୁଛେ
ନାଇଁ, ଭଲ ବି ଭଗବାନଙ୍କର। ଦେଖନ୍ତୁ, ତାଙ୍କ ଇଚ୍ଛା ବିନା ଗଛପତ୍ର ବି ହଲେନି
ନାଇଁ, ଆମର କର୍ମ ଅନୁସାରେ ଫଳ।
ଆଜ୍ଞା, ସେଇଟା ତ ନିଶ୍ଚିନ୍ତ ଆଜ୍ଞା।
ଭୁଲ କଲେ ଭୁଲ ଫଳ ପାଇବେ, ଠିକ୍ କଲେ ଠିକ୍ ଫଳ।
ଆଜ୍ଞା
କିନ୍ତୁ ଆମେ ଯେତେବେଳେ ଜଗନ୍ନାଥଙ୍କର ଆଶୀର୍ବାଦ, ଭୁଲ ଫଳଟା ପାଇଲା ବେଳେ ଟିକେ କମିଯାଏ।
ଆଜ୍ଞା ଆଜ୍ଞା।
ଭଗବାନ କାହା ମାଧ୍ୟମରେ ଆମକୁ ଆସିକିରି ଶରଣାଗତ ଅଛୁ, ସେଥିପାଇଁ ଅଜାଣତରେ ତ ଭୁଲ ହେଇଥିବ, ଜାଣିକିରି କେହି କରେନି।
କାହିଁକିନା ଯେହେତୁ ଆମେ ତାଙ୍କର ଶରଣାଗତ ଅଛୁ। ନିଶ୍ଚିନ୍ତ ନିଶ୍ଚିନ୍ତ
ତେଣୁ ସେଇଟା ହେଉଛି କଥା। ତେବେ ଘର, ଏଇ ଘରଟା କେତେ ବର୍ଷ ହେଲା କଲେଣି?
ଆଜ୍ଞା। ଘର ଆଜ୍ଞା ଏଇ 2.5 ବର୍ଷ 3 ବର୍ଷ ହେବ
2.5 ବର୍ଷ ହେଲା କଲେଣି। ଘର ତ ବହୁତ ସୁନ୍ଦର ଅଛି, ସଫା ସୁତୁରା ହେଇକିରି ସବୁ ହେଇକିରି ଅଛି। ଆପଣଙ୍କର ଆମେ ଦେଖୁ ଦେଖୁ ଘରକୁ ପ୍ରବେଶ କରୁ କରୁ ଦେଖିଲୁ ଗୋଟେ ପାଇଖାନାଟେ ଘର ପ୍ରବେଶ ଦ୍ୱାରରେ।
ଆଜ୍ଞା।
ଘର ପାଇଖାନା ତା ଜାଗାରେ ଠିକ୍ ଅଛି, କିନ୍ତୁ ପ୍ରବେଶ ଦ୍ୱାରକୁ ତା ମୁହଁ ହେଇଯାଇଛି।
ଆଜ୍ଞା ଆଜ୍ଞା
ପ୍ରବେଶ ଦ୍ୱାରକୁ ମୁହଁ ହେଇଥିଲେ ବେଳେବେଳେ ସ୍ୱାସ୍ଥ୍ୟ ସମସ୍ୟା ଆସେ, ମାନସିକ ଅବସାଦ ମଧ୍ୟ ଆସେ।
ଆଜ୍ଞା। ହଁ, ଟିକେ ଆଜ୍ଞା ସେଇଟା ବି ରହୁଛି, ଟିକେ ସ୍ୱାସ୍ଥ୍ୟଗତ ରହୁଛି।
ମାନସିକ ଅବସାଦ ଆସେ। ସ୍ୱାସ୍ଥ୍ୟ କ'ଣ ସବୁ ସମସ୍ୟା ଅଛି?
ସ୍ୱାସ୍ଥ୍ୟ ଆଜ୍ଞା ତ ବାପାଙ୍କ ଦେହ ବି ଖରାପ, ମୋର ବି ଟିକେ ଦେହ।
ବାପାଙ୍କର କ'ଣ ଦେହ ଖରାପ ହେଇଛି?
ବାପାଙ୍କର ବ୍ଲଡ଼ ପ୍ରେସର ବି ଥିଲା। ମାନେ ମୁଁ ବି ଛୋଟ ହେଇଥିଲି, କଲେଜରେ ପଢ଼ୁଥିଲି, ବାପାଙ୍କର ସେତେବେଳେ ବି ବ୍ଲଡ଼ ପ୍ରେସର ବାହାରିଥିଲା। ତାପରେ ବି ଠିକ୍ଠାକ୍ ଠିକ୍ ହେଇଯାଇଥିଲା।
ଠିକ୍ ହେଇଯାଇଥିଲା ତାପରେ।
ଠିକ୍ ହେଲା ପରେ ତାପରେ ସେ ବି ଏବେ ଏଇ 2-3 ବର୍ଷ ହେଲାଣି ଟିକେ ବି ତାଙ୍କର ବିପି।
ଏବେ ବିପି ଅଛି କି? ଆପଣଙ୍କର ବିପି ଅଛି କି?
ହଁ, ମୋର ଟିକେ ଏଇ ନାଇଁ, ତାଙ୍କର ଆଉ କାହାର, ଆମ ଘରେ ଆଉ କାହାରି ନାହିଁ, ଯେହେତୁ ବାପାଙ୍କର ଅଛି ଆଜ୍ଞା।
ଆପଣଙ୍କର ବିପି ଅଛି କି? ଆପଣଙ୍କର ବିପି ନାହିଁ। ବିପି ଦୁଇ ଜଣ, ତା ଅର୍ଥାତ ପୁରୁଷ ଦୁଇ ଜଣ ଆପଣ ଘରେ ଆଜ୍ଞା।
ଆଜ୍ଞା
ତେବେ ଦେଖନ୍ତୁ, ହାଇ ବିପିର କାରଣ କ'ଣ?
ଆଜ୍ଞା
ଦର୍ଶକ ବନ୍ଧୁ ଟିକେ ଧ୍ୟାନ ଦେବେ, ଆପଣଙ୍କର ମାନେ ମଧ୍ୟ ଥାଇପାରେ। ଐଶାନ୍ୟ କୋଣକୁ ଆମେ ଯଦି ଭାରି କରିଦେବା, ଉଚ୍ଚା କରିଦେବା, କିମ୍ବା ଐଶାନ୍ୟ କୋଣରେ ପାଣି ଟାଙ୍କି କରିଦେବା, ଐଶାନ୍ୟ କୋଣରେ ସିଢ଼ି କରିଦେବା, ତେବେ ଉଚ୍ଚ ରକ୍ତଚାପ ଭଳି ସମସ୍ୟା ଦେଖାଦେଇଥାଏ।
ଆଜ୍ଞା ଆଜ୍ଞା
ଚାଲନ୍ତୁ ଘରକୁ ସ୍କାନିଂ କରିଦେବା, ଯଦି କିଛି ଭୁଲ ରହିଛି ସଜାଡ଼ି ନେବା।
ଆଜ୍ଞା ଆଜ୍ଞା ଆଜ୍ଞା
ଔଷଧ ଖାଇଲେ ରକ୍ତଚାପ ଠିକ୍ ହେଇଯିବ, ଆଉ ଖାଇବା ପାଇଁ ପଡ଼ିବନି।
ଆଜ୍ଞା
ଆଉ ଯାହା ବି ମନ ଟିକେ ମାନସିକ ଚାପ ରହୁଛି, ଯାହା ବି ସବୁ ସ୍ଥିତି ରହୁଛି, ତାହା ମଧ୍ୟ ଠିକ୍ ହେଇଯିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଚାଲନ୍ତୁ
ଚାଲ
ଚାଲନ୍ତୁ, ପ୍ରଥମେ ଠାକୁର ଘର ଦେଖିବା।
ଆଜ୍ଞା, ଚାଲନ୍ତୁ, ଆସନ୍ତୁ ଆସନ୍ତୁ
ଆସ ଦେଖିବା କ'ଣ ଠାକୁରଙ୍କର ଏନର୍ଜି ରହିଛି। ହଁ, ଯାହା କହୁଥିଲି ସେଇଆ ବୁଝିଲେ।
ଆଜ୍ଞା
ଆପଣ କହିବେ ବାପାଙ୍କ ଠାରୁ ମୋତେ ବିପି ହେଇଛି, ଜମା ନୁହେଁ।
ଆଜ୍ଞା ଆଜ୍ଞା।
ଆପଣ ଏଇ ଯେଉଁ 2.5 ବର୍ଷ ହେଲା କଲେଣି, 2.5 ବର୍ଷ ପୂର୍ବରୁ ଆପଣଙ୍କର ବିପି ନଥିଲା।
ନାଇଁ ଆଜ୍ଞା।
ବିପି ଆପଣ ଏଇ ଘର କରିବା ପ୍ରତିଷ୍ଠା ପରେ ଆପଣଙ୍କୁ ବିପି ଆସିଛି।
ଆଜ୍ଞା
ତେବେ ଏନର୍ଜିକୁ ଚେକ୍ କରିନେବା। ବହୁତ ସୁନ୍ଦର ଭାବରେ ଠାକୁରଙ୍କୁ ରଖିଛନ୍ତି, ହଁ, ବହୁତ ସୁନ୍ଦର ପୂଜା କରିଛନ୍ତି, ବହୁତ ବଢ଼ିଆ ବାସ୍ନା ବି ହେଉଛି ଠାକୁର ଘର। ଦେଖନ୍ତୁ ଠାକୁର ଘରର ଏନର୍ଜି 14, ଏତେ ସୁନ୍ଦର କରିଛନ୍ତି, ସବୁ କିଛି ଠିକ୍ ଥାଇ ମଧ୍ୟ ଆପଣ ଦେଖନ୍ତୁ ଏଇ ଯେଉଁ ଏରିଆକୁ ଦେଖୁଛନ୍ତି ପିଣ୍ଡି ଏରିଆ କେମିତି ଇଫେକ୍ଟ କରୁଛି।
ଆଜ୍ଞା ଆଜ୍ଞା
ଆଜ୍ଞା ଠାକୁର ଠିକ୍ ଅଛନ୍ତି, କିନ୍ତୁ ଏ ଏରିଆ ଗୁଡ଼ାକ ଆପଣ ଦେଖନ୍ତୁ କିଭଳି ଭାବରେ।
ଆଜ୍ଞା ଆଜ୍ଞା
ଆପଣଙ୍କର ଯଦି ଦେଖିବା ଏ ଏରିଆଟା ଫାଙ୍କା ଅଛି, ଠିକ୍ ଅଛି, ଏ ଏରିଆ ମଧ୍ୟ ଠିକ୍ ଅଛି, କିନ୍ତୁ ଏ ଏରିଆକୁ ଯଦି ଦେଖିବା ପୁରା ହେଭି ହେଇଯାଉଛି, ଯେଉଁ କାରଣରୁ ଆପଣଙ୍କୁ ବିପି ଆସିଛି, ମାନସିକ ଚାପ ମଧ୍ୟ ଅଛି, ଯାହା ଆପଣ ଆମକୁ କହୁନାହାନ୍ତି, କିନ୍ତୁ ଝାଳ ନାଳ ଆଣ୍ଠି ହେଇଗଲେଣି।
ଆଜ୍ଞା ଆଜ୍ଞା। ଭାଇ, ଗରମ ଲାଗୁଛି ଟିକେ, ଆସିଲି ସିଆଡ଼େ ଦୌଡ଼ି ଦୌଡ଼ି।
ଦେଖନ୍ତୁ, ଚିନ୍ତା କରନ୍ତୁନି, ଆପଣ ବୈଜ୍ଞାନିକ ପଦ୍ଧତିରେ
ଆଜ୍ଞା
ପର୍ଲ ପାୱାର ମ୍ୟାକ୍ସ ଇନଷ୍ଟଲ୍ କରିଦେଲେ ତାହା ବାଲାନ୍ସିଂ ହେଇଯିବ। ଚାଲନ୍ତୁ ରୋଷେଇ ଘରକୁ ଦେଖିବା।
ଚାଲନ୍ତୁ।
ଆପଣ ରୋଷେଇ କରୁଛନ୍ତି, ରୋଷେଇ ଘର ବହୁତ ସଫା ସୁତୁରା ରଖିଛନ୍ତି, କାହିଁକି ନା ଆପଣଙ୍କର ପ୍ରତିଦିନ ଖାଦ୍ୟ ପ୍ରସ୍ତୁତି ତିଆରି କଲେ ଠାକୁରଙ୍କୁ ଅର୍ପଣ କରାଯାଏ, ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ, ନୈବେଦ୍ୟ କରାଯାଏ। ବଢ଼ିଆ କଥା। ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆଜି ବି ପରିବାର ଅଛି ଯେଉଁ ପରିବାରରେ ଖାଦ୍ୟ ପ୍ରସ୍ତୁତି ହେଲେ ପ୍ରଥମେ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ। ଓଡ଼ିଶାର ବହୁ ସ୍ଥାନରେ ଏମିତି ରହିଛି, ଯେଉଁମାନେ ରୋଷେଇ କଲେ ଆଗେ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କଲା ପରେ ତାପରେ ତାକୁ ପ୍ରସାଦ ରୂପରେ ଗ୍ରହଣ କରନ୍ତି। ଆମର ସଂସ୍କୃତି ହେଉଛି ମହାନ ସଂସ୍କୃତି। ତେବେ ଦେଖିବା ରୋଷେଇ ଘରର କ'ଣ ରହିଛି ଏନର୍ଜି। ବହୁତ ଭଲ ଏନର୍ଜି ଅଛି, 70% ଅଛି, ବହୁତ ଭଲ ଅଛି। 70% ଅଛି, ଭଲ ଅଛି। ଆଉ 30% ବଢ଼େଇ ପାରିବେ। ଆପଣ କେଉଁଠି ଅଳିଆ ଆବର୍ଜନା ଏଠି ରୋଷେଇ ଘରେ ରଖିଦେଇଛନ୍ତି, ତାକୁ ଯଦି ସଫା କରିଦେବେ ରହିଯିବ।
ହଁ, ଟିକେ ଅଳିଆ ପରିବା ଚୋପା ଫୋପା ଟିକେ
100%। ହଁ, ଆକୁ ସବୁ ଏଇ ଯେଉଁ ଜିନିଷ ରଖିଛନ୍ତି ସାଇଜ୍ କରି ରଖିବେ। ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆପଣ ଯଦି ଆର୍ଥିକ ଅଭିବୃଦ୍ଧି ଚାହୁଁଛନ୍ତି, ଘରେ ସୁଖ ଶାନ୍ତି ଚାହୁଁଛନ୍ତି, ସମୃଦ୍ଧି ଚାହୁଁଛନ୍ତି, ତେବେ ଏଇ ଛୋଟିଆ ଉପାୟ କରିଦିଅନ୍ତୁ। କ'ଣ କରିବେ ଏଇ ଉପାୟ? ଅଧ କେଜିର ମହୁ, ଅର୍ଥାତ୍ 500 ଗ୍ରାମ ମହୁ, 500 ଗ୍ରାମ ଗୁଡ଼, 500 ଗ୍ରାମ ଘିଅ, 3ଟି କାଚ ବୋତଲରେ ଅଗ୍ନିକୋଣରେ ଯଦି ରଖିଦିଅନ୍ତି, ତେବେ ଘରେ କେବେ ପିଲାଙ୍କର କ୍ୟାରିୟର ଖରାପ ହେବନି, ସ୍ୱାସ୍ଥ୍ୟ ସମସ୍ୟା ବିଶେଷ ଆସିବନି ଏବଂ ଘରେ ଲକ୍ଷ୍ମୀଙ୍କର ସଦାବାସ ରହିବ। ଆପଣ ତ ପ୍ରତିଦିନ ଲକ୍ଷ୍ମୀ ହେଇକି ରୋଷେଇ କରୁଛନ୍ତି ଜଗନ୍ନାଥଙ୍କ ପାଇଁ, ଆଜ୍ଞା, ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। ଆପଣଙ୍କ ସହିତ ଲକ୍ଷ୍ମୀ ସବୁବେଳେ ରହୁଛନ୍ତି, ଲକ୍ଷ୍ମୀଙ୍କର ଆବିର୍ଭାବ ଏଠି ଅଛି ଆପଣଙ୍କ ରୋଷେଇ ଘରେ। ଚାଲନ୍ତୁ ଆପଣଙ୍କ ବେଡ଼ରୁମ୍କୁ ଦେଖିବା, ଦେଖିବା କ'ଣ ରହିଛି ଏନର୍ଜି। 50% ଏନର୍ଜି ଅଛି। ଆପଣ ଟିକେ ଘରେ ଖାଲି ଏଇ ଯେଉଁ ଜିନିଷପତ୍ର ଅଛି ତାକୁ ସାଇଜ୍ କରି ରଖନ୍ତୁ ଏବଂ ଦକ୍ଷିଣ ଭାଗର ରଙ୍ଗକୁ ଆପଣ ହଳଦିଆ ରଙ୍ଗ ପରିବର୍ତ୍ତେ ନୀଳ ରଙ୍ଗ କରିଦେଇଛନ୍ତି, ଯାହା ଶୁଭଙ୍କର ନୁହେଁ। ସେଇ କାରଣରୁ ଏନର୍ଜି କମୁଛି। ସବୁବେଳେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ରଙ୍ଗ ହେଉଛି ହଳଦିଆ, ଦକ୍ଷିଣ ଦକ୍ଷିଣ ପଶ୍ଚିମ ସବୁ ସବୁବେଳେ ହେଉଛି ହଳଦିଆ।
ଏପଟଟା ହଳଦିଆ ରଙ୍ଗ। ଏ ତିନିଟା ଠିକ୍ ଅଛି।
ନାଇଁ, ଦକ୍ଷିଣ ଦକ୍ଷିଣ ପଶ୍ଚିମ, ଏଇଟା ବି ପଶ୍ଚିମ।
ଏଇଟା ବି ଏଇଟା ହଳଦିଆ।
ନୈଋତ୍ୟ ଆଜ୍ଞା।
ଏଇଟା ହଳଦିଆ, ଏଇଟା ହଳଦିଆ।
ଆଜ୍ଞା, ବାକି ଆପଣଙ୍କର ଯେଉଁ ରଙ୍ଗ ଅଛି ଠିକ୍ ଅଛି, କିଛି ଅସୁବିଧା ନାହିଁ।
ହଳଦିଆ କି ନା ଆଉ କେଉଁ କଲର?
ନାଇଁ, ହାଲୁକା ହଳଦିଆ ରଙ୍ଗ ସେ ଯିଏ ଅଛି ଠିକ୍ ଅଛି।
ସେଇ ଟାଇପ୍ର ଯେଉଁଟା ଅଛି।
ହଁ, ତ ସେତିକି କରିଦିଅନ୍ତୁ, ଏ ଠିକ୍ ରହିବ, ସଫା ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା।
ଆପଣ ଚାଲନ୍ତୁ ଆପଣଙ୍କ ପ୍ରବେଶ ଦ୍ୱାର ଟିକେ ଦେଖିଦେବା।
ଆଜ୍ଞା।
ଦେଖିବା ଆପଣଙ୍କର ପ୍ରବେଶ ଦ୍ୱାରରେ ରହିଯାଇଛି ପାଇଖାନା।
ଆଜ୍ଞା।
ତାହା ଶୁଭଙ୍କର ନୁହଁ। ଦେଖିବା କ'ଣ ରହିଛି ଏନର୍ଜି। 50% ରହୁଛି। ଟଏଲେଟ୍ ତା ଜାଗାରେ ଠିକ୍ ରହିଛି।
ଆଜ୍ଞା।
କିନ୍ତୁ ଆମେ ପ୍ରବେଶ କଲାବେଳକୁ ଟଏଲେଟ୍ର ମୁହଁଟା ଆମକୁ ସିଧା ପଡ଼ୁଛି। ତ ଆମେ ଏଇଠି କ'ଣ କରିବା, ଏଇଠି ଯଦି ଗୋଟେ ପାର୍ଟିସନ୍ ତିଆରି କରିଦେବା, ଆମେ ଯେଉଁ ଯାଉଛେ ଯେମିତି ସିଡ଼ିରୁ ଆଇଲେ ଡୋର୍ଟାକୁ ଗୋଟେ ପାର୍ଟିସନ୍ କରିଦେବା, 100% ଏନର୍ଜି ରହିବ।
ଆଜ୍ଞା।
ଆମେ ସେଇପଟେ ଆସିକି ଟଏଲେଟ୍କୁ ଯାଇପାରିବା, କୌଣସି ସମସ୍ୟା ହେବନି। ଚାଲନ୍ତୁ ଏବେ ଆପଣଙ୍କୁ ମାଟି ପରୀକ୍ଷା କରାଇନେବା।
ଆଜ୍ଞା।
ଆପଣଙ୍କର ମାଟି ପରୀକ୍ଷା କରାଇ ନେବା। ଡିଭାଇସରେ ଆପଣ ମାଟି ରଖନ୍ତୁ।
ମଝିରେ ରଖିବୁ?
ହଁ, ବଟଲକୁ ରଖିଦିଅନ୍ତୁ।
ଏପଟେ।
ହୁଁ, ରଖିଦିଅନ୍ତୁ। ଠିପିଟା ଥାଉ, ଠିପିର କିଛି ଆବଶ୍ୟକତା ନାହିଁ। ଆମେ ପରୀକ୍ଷା କରିନେବା ଭୂମିଟି କେମିତି ଅଛି। ବହୁତ ଭଲ ଅଛି, ସ୍ୱାସ୍ଥ୍ୟ ପାଇଁ କୌଣସି ସମସ୍ୟା ନାହିଁ, ଭଗବାନଙ୍କର ଆଶୀର୍ବାଦ ରହିଛି। ଭୂମି ଠିକ୍ ଅଛି।
ଆଜ୍ଞା।
କିନ୍ତୁ ଆପଣ ଯେଉଁ କନଷ୍ଟ୍ରକ୍ସନ୍ କରିଛନ୍ତି ସେଇ କିଛିଟା ଭୁଲ ରହିଛି, ପ୍ରାୟ ଠିକ୍ ଥିଲେ ମଧ୍ୟ କିଛିଟା ଭୁଲ ରହିଛି।
ଆଜ୍ଞା। ଆଜ୍ଞା।
ସେଥିପାଇଁ ସାମାନ୍ୟ ଆପଣଙ୍କୁ କଷ୍ଟ ଭୋଗିବା ପାଇଁ ପଡ଼ୁଛି।
ଆଜ୍ଞା।
ଘରକୁ ପୁରା ଏନର୍ଜି ସ୍କାନିଂ କଲେ।
ଆଜ୍ଞା।
ସ୍କାନିଂ କଲା ପରେ ଦେଖିଲେ ଭୂମିଟି ବହୁତ ଭଲ ରହିଛି, ଅର୍ଥାତ୍ ସବୁ ଠିକ୍ ଅଛି। ଘରଟି ଆପଣ ଯେଉଁ ନିର୍ମାଣ କରିଛନ୍ତି ସାମାନ୍ୟ ଭୁଲ ରହିଛି, ଯେଉଁ କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ହିଁ ବଡ଼ ସମସ୍ୟା ଆମେ ଦେଖୁଛେ।
ଆଜ୍ଞା।
ଭଗବାନଙ୍କର ଆଶୀର୍ବାଦ ଥିବାରୁ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଏତେ ବଡ଼ ସମସ୍ୟା ହେଇନାହିଁ। ଆପଣଙ୍କର ଉଚ୍ଚ ରକ୍ତଚାପ ପରିବାରରେ ରହିଛି।
ଆଉ ଗୋଟେ ହେଉଛି ଆଣ୍ଠୁଗଣ୍ଠି ସମସ୍ୟା ତିଆରି ହେବ।
ହଁ, ଟିକେ ସେଇଟା ବି ରହୁଛି, ମାଆଙ୍କର ବି ଟିକେ ରହୁଛି ବେଳେବେଳେ।
ତାର କାରଣ ହେଉଛି ଐଶାନ୍ୟ କୋଣରେ ଆପଣ ବିରାଟ ଗୋଟେ ପିଣ୍ଡି କରିଦେଇଛନ୍ତି।
ଆଚ୍ଛା, ଠାକୁର ଘର ପିଣ୍ଡିଟି ଆଜ୍ଞା ହେଇଛି।
ଏବଂ ବେଳେବେଳେ ମାନସିକ ଅବସାଦ ରହିବ। ତାର କାରଣ ହେଉଛି ଆପଣଙ୍କ ପ୍ରବେଶ ଦ୍ୱାରରେ ପାଇଖାନା ରହିଛି। ଯଦି ପାଇଖାନାଟା ଖୋଲା ହେଇଗଲା, ପାଇଖାନା ଠିକ୍ ଜାଗାରେ ରହିଛି, କିନ୍ତୁ ଯଦି ସେପଟକୁ ଦ୍ୱାର ରହିଛି, ପ୍ରବେଶ ଦ୍ୱାର ଯଦି ଖୋଲା ଥିବ, ଆମେ କୌଣସି ଶୁଭ କାର୍ଯ୍ୟରେ ଗଲେ କି କେହି ଶୁଭ କାର୍ଯ୍ୟରେ ଆସିଲେ ତାହା ସଫଳ ହେଇନଥାଏ।
ଆଜ୍ଞା ଆଜ୍ଞା
ପାଇଖାନା ହେଉଛି ରାହୁଙ୍କର ସ୍ଥାନ। ତେଣୁ ପାଇଖାନା ଯଦି ଆପଣ ସବୁବେଳେ ଖୋଲା ରଖୁଛନ୍ତି, ସଫା ସୁତୁରା ରହୁନି, ତେବେ ଆପଣଙ୍କୁ ଦୁଃଖ କଷ୍ଟ ଭୋଗ କରିବା ପାଇଁ ପଡ଼ିବ।
ଆଜ୍ଞା, ନାଇଁ, ଖୋଲା ରହେନି।
ତେଣୁ କ'ଣ କରିବା ନା ପାଇଖାନାକୁ ସବୁବେଳେ ସଫାସୁତୁରା ରଖିବା, ଦ୍ୱାର ବନ୍ଦ ରଖିବା, କିମ୍ବା ପାଇଖାନା ଯେଉଁ ଦ୍ୱାରକୁ ରହିଛି ଆମେ ଯଦି କିଛି ଗୋଟେ ହର୍ଡଲ୍ସ ତିଆରି କରିଦେବା, ସେଇଠି ମଝିରେ ଗୋଟେ ପ୍ଲେଟିଂ ସିଷ୍ଟମ୍ କରିଦେବା, ଆଉ ପାଇଖାନାଟା ସିଧା ପ୍ରବେଶ କଲେ ଦିଶିବନି ଆମକୁ, ତାହା ଠିକ୍ ହେଇଯିବ। ଏବଂ ଠାକୁର ଘର ଯେଉଁ ରହିଛି ପିଣ୍ଡି, ଆମେ ତାକୁ ବୈଜ୍ଞାନିକ ପଦ୍ଧତିରେ ତାର ପ୍ରତିକାର କରେଇ ନେବା। କୌଣସି ଭଙ୍ଗାରୁଜା ବାସ୍ତୁବିଜ୍ଞାନ କେବେ କୌଣସି ଘର ହେଇଥିଲେ ବି ଭାଙ୍ଗିବା ପାଇଁ ପରାମର୍ଶ ଦିଏ ନାହିଁ। ତ ଆମେ କ'ଣ କରିବା ନା ପର୍ଲ ପାୱାର ମ୍ୟାକ୍ସ ଇନଷ୍ଟଲ୍ କରିକି ତାକୁ ବାଲାନ୍ସିଂ କରିଦେବା। ଏବଂ ତମ୍ବା ପାତ୍ରରେ ଐଶାନ୍ୟ କୋଣରେ ଜଳ ଭରିକିରି ରଖିଦେବେ, ତମ୍ବା ପାତ୍ରରେ କିମ୍ବା କଂସା ପାତ୍ରରେ। ଏବେ ଗଡ଼ୁ ସବୁ ମିଳୁଛି ତମ୍ବାର, ବନ୍ଦ ଅଛି, ଭରିକିରି ରଖିଦେବେ।
ସେଟା କୋଉ ଠାକୁର ଘରେ ରଖିବା ନା?
ଠାକୁର ଘରେ ଯେଉଁ ଠାକୁରଙ୍କ ପିଣ୍ଡି ରହିଛି ତା କୋଣକୁ ରଖିଦେବେ। କେଉଁ ଜାଗାରେ ରଖୁଛନ୍ତି?
ସେ କଳସ ସେଠି ଅଛି।
ତାହା ତ ଅଛି, ଆପଣ ସବୁବେଳେ ଭରିକିରି ବନ୍ଦ କରିକି ରଖିଦେବେ।
ବନ୍ଦ ହେଇକି ରହିବ ଠିପି।
ବନ୍ଦ ହେଇକିରି କରିକିରି ରଖିଦେବେ। ସେ ମଧ୍ୟ ଆପଣଙ୍କ ପରିବାରକୁ ସୁଖ ଶାନ୍ତି ପ୍ରଦାନ କରିବ। ରୋଷେଇ ଘର ଠିକ୍ ଜାଗାରେ ଅଛି, 70% ଅଛି, ତ ଛୋଟ ମୋଟ ଟିକେ ଟିକେ ଅଳିଆ ଅଛି, ତାକୁ ଠିକ୍ କରିଦେଲେ ହେଇଯିବ। ଆର୍ଥିକ ଅଭିବୃଦ୍ଧି ପାଇଁ, ସାମାଜିକ ପ୍ରତିଷ୍ଠା ପାଇଁ, ପିଲାଙ୍କର କ୍ୟାରିୟର ପାଇଁ ଏବଂ ସମ୍ପର୍କରେ ସୁଧାରତା ପାଇଁ, ସବୁ କ୍ଷେତ୍ରରେ ସଫଳତା ପାଇଁ ଅଧ କେଜିର ଘିଅ, ଅଧ କେଜିର ମହୁ ଏବଂ ଅଧ କେଜି ଗୁଡ଼ ତିନିଟି କାଚ ଡବାରେ ଆପଣ ଅଗ୍ନିକୋଣରେ ରଖିଦେବେ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାରର ଶୁଭକାମନା କରି ଆପଣଙ୍କୁ ଲକ୍ଷ୍ମୀ କଉଡ଼ି, ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର ପ୍ରଦାନ କରୁଛୁ। ମା ଲକ୍ଷ୍ମୀ ସଦାସର୍ବଦା ଆପଣଙ୍କ ଘରେ ବାସ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ବାସ ଆପଣଙ୍କ ଘରେ ରହିଛି। ଆପଣ ସମସ୍ତଙ୍କ କ୍ଷେତ୍ରରେ ସଫଳତା ଲାଭ କରନ୍ତୁ, ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଏହା ହେଉଛି ଆପଣଙ୍କ ପାଇଁ ଆମର ଶୁଭକାମନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ ଛତିଆର ସୁଧୀର ବାବୁଙ୍କ ପରିବାରକୁ। କ'ଣ ରହିଥିଲା ତାଙ୍କ ଘରେ ସମସ୍ୟା, ଆମେ ତାକୁ ବୈଜ୍ଞାନିକ ପଦ୍ଧତିରେ ସରଳ ସମାଧାନ ଦେଲୁ, କୌଣସି ଭଙ୍ଗାରୁଜା ନ କରି। ଯଦି ଆପଣଙ୍କ ଘରେ ଏମିତି କିଛି ସମସ୍ୟା ଅଛି, ତେବେ ଆପଣ ଆମକୁ ହ୍ୱାଟ୍ସଅପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ। ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ କୌଣସି ଭଙ୍ଗାରୁଜା ନ କରିକି ସମାଧାନ ଦେବୁ।